ବିଏମ୍ସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନ ବେଳେ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଦବୀ ପାଇଁ ଦୁଇ କର୍ପୋରେଟରଙ୍କ ମଧ୍ୟରେ ଟଣାଓଟରା। ନିର୍ବାଚନ ପରେ ପଦ ବଜାୟ ରଖିଲେ ବିରଞ୍ଚି ମହାସୂପକାର। ସେପଟେ ମେୟର କହିଲେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଭଲ। ବାଲେଶ୍ୱରରେ ଆଂଶିକ କର୍ଫ୍ୟୁ ହଟିଲା। ସକାଳ 5ରୁ ଦିନ 2ଟା ଯାଏ କର୍ଫ୍ୟୁ କୋହଳ। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ହଟିଲା ସମ୍ପୂର୍ଣ୍ଣ। ମୋବାଇଲରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ପୌରାଞ୍ଚଳରେ କାଲି ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି। ପିସିସି ସଭାପତିଙ୍କୁ କାଳିମାଡ଼। ପାର୍ଟି ଅଫିସ ଚାମ୍ବରକୁ ଧସେଇ ପଶି କାଳିମାଡ଼ କଲେ ଅଜଣା ବ୍ୟକ୍ତି। ଶରତଙ୍କ ଅଭିଯୋଗ, ନିଟ୍ ବିଭ୍ରାଟ ବିକ୍ଷୋଭ ଭଣ୍ଡୁର ପାଇଁ ବିଜେପିର ଅପଚେଷ୍ଟା। ବିଜେପିର ଖଣ୍ଡନ, ଟିକେଟ ବଣ୍ଟନ ଅସନ୍ତୋଷର ପ୍ରତିଫଳନ କହିଲେ ସମୀକ୍ଷକ। କାଲି ଦାରୁଦିଅଙ୍କ ଦିବ୍ୟ ସ୍ନାନ। ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ଭୋର 5ଟାରୁ ପହଣ୍ଡି, ମଧ୍ୟାହ୍ନ 12ଟା ପରେ ଜଳବିଜେ, ଅପରାହ୍ନ 3:30ରୁ ହାତୀବେଶ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପୁରୀରେ 68 ପ୍ଲାଟୁନ୍ ଫୋର୍ସ ମୁତୟନ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଡ଼ି ହେଲା ଜଗତ। ଭାରତରୁ ଭୁଟାନ, ଆମେରିକାରୁ ଆଫଗାନିସ୍ତାନ, ସବୁଠି ଯୋଗର ଝଲକ। କାଶ୍ମୀର ଉପତ୍ୟକାରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଭବନରେ ପ୍ରଥମ ନାଗରିକଙ୍କ ଯୋଗାଭ୍ୟାସ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। 24 ଜିଲ୍ଲାକୁ ଛୁଇଁଲା ମୌସୁମୀ। ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। ବାକି 6 ଜିଲ୍ଲାରେ ମୌସୁମୀ ବାୟୁ ଛୁଇଁବାକୁ ପାଗ ଅନୁକୂଳ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା।